ମୁଭିରେ ଏଇଠି ଏଇଆ ଅଛି ଯେ ଆପଣ ବାହାଘର ହେଲା ପରେ କି ବାହାଘର ହେବା ଆଗରୁ ବହୁତ ସାରା ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ବି ଆସେ, ବହୁତ ସାରା ସତ ଜିନିଷ ବି ଆମକୁ ଆଗକୁ ଆସେ, ଯେଉଁଟା ପରେ ଆମେ ଭାଙ୍ଗି ଯାଉ କି ସମ୍ପର୍କଟାକୁ ଭାଙ୍ଗି ଦେଉ। ବଟ୍ ଆପଣ ଧୈର୍ଯ୍ୟ ଧରିକି ଯଦି ତା ଉପରେ ଜାଣିବାକୁ ଚାହିଁବେ ଯେ ସତଟା କ'ଣ, ଦେନ୍ ସବୁର କିଛି ନା କିଛି ସମାଧାନ ହେଇପାରିବ ଆଣ୍ଡ ସବୁର ସତ କଥାଟା ଆଗକୁ ବି ଆସିପାରିବ, କ'ଣ ହେଇଥିଲା କ'ଣ ନାହିଁ। ସେଇ ଜିନିଷଟା ଜାଣିବା ପାଇଁକି ଆପଣଙ୍କୁ ଧୈର୍ଯ୍ୟ ଧରିକି ସେ ଜିନିଷକୁ ଆଗକୁ ବଢ଼ାଇବାକୁ ପଡ଼ିବ।
ପ୍ରେମ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ?
ସେଇଟା ଆପଣ ମୁଭି ଦେଖିଲେ ଜାଣିଦେବେ। ଆଜ୍ଞା, ଡାଏରୀରେ କ'ଣ ଲେଖା ହେଇଛି, କିଏ ଡାଏରୀ ଖୋଲିଛି, ମୋ ସମ୍ପର୍କ କ'ଣ ଅଛି ଆଣ୍ଡ ଜାଣିଲା ପରେ କ'ଣ ହେଉଛି, ଡାଏରୀରେ ଲେଖାଥିବା କାହାଣୀ ସବୁକିଛି ଆପଣ 12 ଜୁନ୍। ମୁଁ କାନ୍ଦିଛି ବି, ମୁଁ ହସିଛି ବି, ଆପଣମାନଙ୍କୁ ବି ଆମେ ହସେଇବୁ, କନ୍ଦେଇବୁ, ସବୁକିଛି କରେଇବୁ ଏ ମୁଭିରେ।
ଆପଣ କେତେ କାନ୍ଦିଛନ୍ତି ଡାଏରୀରେ?
ମୁଁ କାନ୍ଦିଛି, ମୁଁ ବହୁତ କାନ୍ଦିଛି ଆଣ୍ଡ ବହୁତ ଖୁସି ବି ହେଇଛି, ବହୁତ ଖୁସି ହେଇଛି, ବହୁତ କାନ୍ଦିଛି, ସବୁ ହେଇଛି। ଆଣ୍ଡ ଆମେ ଆଶା କରୁଛୁ ଯେ ଆମ କାନ୍ଦିବା ସହିତ ଅଡ଼ିଏନ୍ସ ବି କାନ୍ଦିବେ ଆଣ୍ଡ ଆମ ଖୁସି ହେବା ସହିତ ଅଡ଼ିଏନ୍ସ ବି ଖୁସି ହେବେ, କାହିଁକିନା ଷ୍ଟୋରିଟି ସେମିତି।
ସସ୍ପେନ୍ସ କଥା କହିଦେବେ, ଅର୍ଦ୍ଧେନ୍ଦୁଙ୍କ ସହିତ ଶେଷରେ ପ୍ରେମିକା ରହୁଛି ନା ସ୍ତ୍ରୀ ରହୁଛି?
ସେଇଟା ଆପଣ ନିଶ୍ଚିତ 12 ଜୁନରେ ସମସ୍ତେ ଜାଣିଦେବେ ଯେ କିଏ ରହୁଛନ୍ତି।
ପୁରା କନଫ୍ୟୁଜନ ରଖିଦେବେ।
ସେଇଟା ହିଁ ସସ୍ପେନ୍ସ, ସେଇଟା ହିଁ କାହାଣୀରେ ଆମର ଏମିତି।
ଗୋଟେ ଏମିତି ହିଣ୍ଟସ୍ ଦେଇଥିବେ ଯୋଉଟାକି ଦର୍ଶକ ଖୋଜି ଖୋଜିକି ଆସିବେ।
ଶୁଣନ୍ତୁ, ଏ ଷ୍ଟୋରିରେ ପ୍ରେମିକା ପ୍ରେମିକାଙ୍କ ଜାଗାରେ ଅଛନ୍ତି, ସ୍ତ୍ରୀ ସ୍ତ୍ରୀଙ୍କ ଜାଗାରେ ଅଛନ୍ତି, କିନ୍ତୁ କିଏ କାହା କଥା ଜାଣୁଛି, ଷ୍ଟୋରିଟା ଆଗକୁ କେଉଁଠିକି ମାନେ ଆମେ ନେଇକିରି ଯାଉଛୁ, କ୍ଲାଇମ୍ୟାକ୍ସ କ'ଣ ହେଉଛି। ଆଣ୍ଡ ମୁଁ ଏତିକି କହିବି ଯେ ଡେଫିନେଟଲି ବହୁତ ହାର୍ଟ ଟଚିଂ ଷ୍ଟୋରିଟା ହେଇଛି ଆଉ ସବୁ ଅଡ଼ିଏନ୍ସଙ୍କ ହୃଦୟକୁ ଛୁଇଁବ, ବାସ୍ ଏତିକି ମୁଁ କହିପାରିବି ଏବେ ପାଇଁ।
ଆଜିକାଲି ଯେମିତି ଚାଲିଛି ଏକ୍ସଟ୍ରା ଗୋଟେ ମେରିଟାଲ ଆଫେୟାର, ତ ବର୍ତ୍ତମାନ ସେଇ ଟାଇପ୍ର ମେସେଜ ରହୁଛି?
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଗୋଟେ ଅଲଗା ଜିନିଷ, ଆମ ଷ୍ଟୋରି ଗୋଟେ ବହୁତ ଅଲଗା ଜିନିଷ। ଆପଣମାନେ ଭାବୁଥିବେ ଦୁଇଟି ହିରୋଇନ୍ ଅଛନ୍ତି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିବ, ବଟ୍ ସେଇଟା ହିଁ ଆମେ ସସ୍ପେନ୍ସ ରଖିଛୁ, ଗୋଟେ ଟ୍ୱିଷ୍ଟ ଅଛି ଷ୍ଟୋରିରେ, ଆପଣମାନେ ଜାଣିପାରିବେ।
ଶେଷରେ ଗୋଟିଏ ଖାଲି କହିବେ ଯେ ମେସେଜ କ'ଣ ରହୁଛି ସୋସାଇଟି ପାଇଁ?
ମେସେଜ ମୁଁ ଆପଣଙ୍କୁ ଯେମିତି ଅଲରେଡ଼ି କହିଲି ଯେ ଆମେ ଗୋଟେ ଜିନିଷକୁ ଧୈର୍ଯ୍ୟ ସହିତ ଯଦି ସତଟା କ'ଣ ଜାଣିବାକୁ ଚାହିଁବା ଆଣ୍ଡ ଆଗକୁ ଯାଇକିରି ବୁଝିବାକୁ ଚାହିଁବା ଯେ ଏମିତି କ'ଣ ପାଇଁ ହେଇଛି, କ'ଣ ହେଇଛି, ଦେନ୍ ଆମେ ସବୁ ଜିନିଷର ସଲ୍ୟୁସନ୍ କାଢ଼ିପାରିବା। ଆଉ ଯଦି ଆମେ ଅବୁଝା ହେଇକିରି ସବୁ ଜିନିଷକୁ ସମ୍ପର୍କଟା ଭାଙ୍ଗି ଦେବାକୁ ଚାହିଁବା, ଦେନ୍ ସେଇଟା ସେଠି ଭାଙ୍ଗିଯିବ।
ସୁଟିଂ କୋଉଠି କୋଉଠି ସବୁ ଲୋକେସନ୍ ହେଇଛି ଆଉ ମଜାମସ୍ତି?
ସୁଟିଂ ଆମେ ବିଭିନ୍ନ ଲୋକେସନରେ କରିଛୁ। ଯେମିତିକି ଆଜି ଆମର ଅଡ଼ିଓ ଲଞ୍ଚ ଅଛି, ଆପଣ ଦେଖୁଛନ୍ତି ତ ତିନିଟି ଗୀତ ଭିତରୁ ଗୋଟେ ଗୀତ ଆମେ ହାଇଦ୍ରାବାଦରେ ସୁଟ୍ କରିଛୁ, ରାମୋଜୀ ଫିଲ୍ମ ସିଟିରେ। ଆଉ ଗୋଟେ ଗୀତ ଆମେ ଓଡ଼ିଶାରେ ଭୁବନେଶ୍ୱରରେ ସୁଟ୍ କରିଛୁ। ଆଉ ଗୋଟେ ଗୀତ କାଶ୍ମୀରରେ ସୁଟ୍ ହେଇଛି, ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ଅଛି ଯେଉଁଟାକି କାଶ୍ମୀରରେ ସୁଟ୍ ହେଇଛି।